ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ଆମର ରାଜ୍ୟର ସମସ୍ତ ଜନସାଧାରଣମାନଙ୍କ ପାଇଁ ଏକ ନୂଆ ନିୟମ ବା ନୂଆ ଯୋଜନା ସାମ୍ନାକୁ ଆଣିଦେଇଛନ୍ତି। କୌଣସି ଖୁସି ଖବର ପାଇଁ ନୁହେଁ, ଏହା ଏକ ସ୍ୱାସ୍ଥ୍ୟ ସେବା ପାଇଁ ଏକ ନୂଆ ଯୋଜନା ବର୍ତ୍ତମାନ ସାମ୍ନାକୁ ଆସିଛି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ଯୋଜନାକୁ ଶୁଭାରମ୍ଭ ବି ମଧ୍ୟ ବର୍ତ୍ତମାନ କରିସାରିଲେଣି। କେମିତି ଆପଣମାନେ ଏହି ଯୋଜନାରେ ସହାୟତା ପାଇବେ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜଣାଇବି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ଆଜ୍ଞା, ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରମାଣର ସହ ବି ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏମିତି ନୁହେଁ କି ମୁଁ ମିଛ ଭିଡ଼ିଓ ପ୍ରୋଭାଇଡ଼ କରିବି। ନିଜସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ପର୍ସନାଲ୍ ଆକାଉଣ୍ଟ ବା ପ୍ରୋଫାଇଲରେ ଏ ଜିନିଷ ବର୍ତ୍ତମାନ ପୋଷ୍ଟ କରିଛନ୍ତି। ତା'ର ସମୟ, ତା'ର ତାରିଖ, କ'ଣ ପୋଷ୍ଟ କରିଛନ୍ତି, ସମ୍ପୂର୍ଣ୍ଣ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବର୍ତ୍ତମାନ ଦେଖାଉଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ଏ ଜାଗାରେ ଆପଣମାନେ ଦେଖନ୍ତୁ କ'ଣ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନିଜସ୍ୱ ପର୍ସନାଲ୍ ଆକାଉଣ୍ଟ। ଆଉ ଯଦି ଆମେ ସମୟ କଥା କହିବା, ଯେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ପୁଣି ରାଇଟ୍ ମାରିଲି, ଦେଖନ୍ତୁ, ପ୍ରାୟ 2 ଦିନ ହେବ ଏଇ ପୋଷ୍ଟଟି ବର୍ତ୍ତମାନ ଆସିଛି। ହେଲା ତ କ'ଣ 2 ଦିନ ହେବ ଏଇ ପୋଷ୍ଟଟି ବର୍ତ୍ତମାନ ଆସିଛି, ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। ଆମ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କ'ଣ ବର୍ତ୍ତମାନ ଯୋଗାଇ ଦେଉଛନ୍ତି। ତ ଦେଖନ୍ତୁ, ଏଇ ଜାଗାକୁ ବର୍ତ୍ତମାନ ଆମେ କ'ଣ ନା ପଳେଇ ଆସିଲେ। ଇଏ ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ରାଇଟ୍। ଦେଖନ୍ତୁ, ସେ କ'ଣ କହିଛନ୍ତି ରାଜସ୍ୱ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କୁ, ଆପଣମାନେ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିବେ। କ'ଣ କହିଛନ୍ତି ନା, ଜନସାଧାରଣଙ୍କ ସୁରକ୍ଷା ଓ ଜୀବନ ରକ୍ଷା ପାଇଁ ଆମ ସରକାର ସର୍ବଦା ପ୍ରତିବଦ୍ଧ। ସଡ଼କ ଦୁର୍ଘଟଣାଗ୍ରସ୍ତକୁ ତ୍ୱରିତ ଓ ଉନ୍ନତ ଚିକିତ୍ସା ସେବା ଯୋଗାଇବା ପାଇଁ ପିଏମ୍ ରାହତ ଯୋଜନା ଏକ ଦୃଢ଼ ପଦକ୍ଷେପ ବୋଲି କୁହାଯାଉଛି। ଦୁର୍ଘଟଣା ପରେ ପ୍ରଥମ 7 ଦିନ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ଯାଏଁ ସହାୟତା, ସରକାରୀ ଡାକ୍ତରଖାନା ଗୁଡ଼ିକରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଚିକିତ୍ସା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଅନୁବନ୍ଧିତ ଘରୋଇ ଡାକ୍ତରଖାନା ଗୁଡ଼ିକରେ ମଧ୍ୟ ଦୁର୍ଘଟଣାଗ୍ରସ୍ତକୁ ମିଳିବ ଏହି ସେବା। ଆଜ୍ଞା, ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଅଛି। ମୁଁ ଆପଣମାନଙ୍କୁ କହିଛି ପ୍ରଥମରୁ, ସମ୍ପୂର୍ଣ୍ଣ ଜିନିଷ ପ୍ରମାଣର ସହ ଦେଖେଇବି ମାନେ ଦେଖେଇବି। କ'ଣ କୁହାଯାଇଛି ନା ଆଜ୍ଞା, ଗୋଟିଏ ଆଇଛି କ'ଣ ନା ପିଏମ୍ ରାହତ ଯୋଜନା। ଏଇ ଯୋଜନାର ଅର୍ଥ କ'ଣ ନା ଦୁର୍ଘଟଣା ଯେଉଁ ହେଉଛି, ଆକ୍ସିଡେଣ୍ଟ ଯେଉଁ ହେଉଛି, ତା'ର ପ୍ରଥମ 7 ଦିନ ପର୍ଯ୍ୟନ୍ତ ଆଜ୍ଞା ଆପଣମାନଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ହେଲା, ତା ସହ ଇନକ୍ଲୁଡ଼ କ'ଣ ରହିବ ନା ସରକାରୀ ଡାକ୍ତରଖାନା ଗୁଡ଼ିକରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଚିକିତ୍ସା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଅନୁବନ୍ଧିତ ଘରୋଇ ଡାକ୍ତରଖାନା ଗୁଡ଼ିକରେ ମଧ୍ୟ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ ଏହି ସେବା ବୋଲି କୁହାଯାଉଛି। 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ପ୍ରଥମ 7 ଦିନରେ ଆପଣମାନଙ୍କର ଯେତେ ଖର୍ଚ୍ଚ, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। କେଉଁଥିରେ ନା ମୁଖ୍ୟମନ୍ତ୍ରୀ ଯେଉଁକି ଯୋଜନା ବାହାର କରିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ପିଏମ୍ ରାହତ ଯୋଜନା, ତ ଏହି ଯୋଜନାରେ ଆଜ୍ଞା ଆପଣମାନଙ୍କୁ ମିଳିବ ବୋଲି କୁହାଯାଉଛି। ତ ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ମଧ୍ୟ ଆପଣମାନେ ଜାଣିପାରିବେ। ପୋଷ୍ଟର ମାଧ୍ୟମରେ ବି ମଧ୍ୟ ଯେଉଁ ଜିନିଷ ବର୍ତ୍ତମାନ ସୂଚନା ଦିଆଯାଉଛି, ସେ ଜିନିଷ ବି ମଧ୍ୟ ଆପଣମାନେ ଜାଣିପାରିବେ। ପୋଷ୍ଟର ମାଧ୍ୟମରେ ଯାହା ବି ଲେଖାଯାଇଛି, ମୁଁ ଆପଣମାନଙ୍କୁ ସେ ସୂଚନା ବି ବର୍ତ୍ତମାନ ଦେଖାଉଛି, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ। ତ ଦେଖନ୍ତୁ, ଇଏ ହେଉଛି ତାର ପୋଷ୍ଟର। ହେଲା, ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି। ଏଇ ଜାଗାରେ ଦେଖନ୍ତୁ ଆପଣମାନେ, କ'ଣ ଦେଇଛି ନା ପିଏମ୍ ରାହତ, ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ ତ୍ୱରିତ ଚିକିତ୍ସା, ମାନେ ସଙ୍ଗେ ସଙ୍ଗେ ଚିକିତ୍ସା ମିଳିବ ଯେଉଁମାନେ କି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ପ୍ରଥମ ପଏଣ୍ଟରେ ଆପଣମାନେ ଦେଖନ୍ତୁ, ଦୁର୍ଘଟଣାର ପ୍ରଥମ 7 ଦିନ ଯାଏଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ମିଳିବ ସହାୟତା ବୋଲି ବି ମଧ୍ୟ କୁହାଯାଉଛି। ହେଲା, ଦୁର୍ଘଟଣାର ପ୍ରଥମ 7 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଛି ସହାୟତା ମିଳିବ ବୋଲି ପିଏମ୍ ରାହତ ଯୋଜନାରେ ମଧ୍ୟ ଏଥିରେ କୁହାଯାଉଛି। ତ ସେକେଣ୍ଡ ପଏଣ୍ଟରେ ଆପଣମାନେ ଦେଖନ୍ତୁ କି ଆୟୁଷ୍ମାନ ଭାରତ ଯୋଜନାରେ ଅନୁବନ୍ଧିତ ଘରୋଇ ଡାକ୍ତରଖାନା ଗୁଡ଼ିକରେ ମିଳିବ ପିଏମ୍ ରାହତ ସେବା। ହେଲା, ଆୟୁଷ୍ମାନ ଭାରତ ଯୋଜନାରେ ଅନୁବନ୍ଧିତ ଘରୋଇ ଡାକ୍ତର, ଯେଉଁକି ସରକାରୀ ଡାକ୍ତରଖାନା ଯେଉଁଗୁଡ଼ିକରେ ଅଛି, ତ ସେଠି ମଧ୍ୟ ଆପଣମାନଙ୍କୁ ଏହି ସେବା ମିଳିପାରିବ। କ'ଣ ନା ପିଏମ୍ ରାହତ ଯୋଜନାର ସେବା ଆପଣମାନଙ୍କୁ ସେ ଜାଗାରେ ବି ମଧ୍ୟ ମିଳିପାରିବ। ତ ତୃତୀୟ ପଏଣ୍ଟରେ ଦେଖନ୍ତୁ ଆପଣମାନେ, ସରକାରୀ ଡାକ୍ତରଖାନା ଗୁଡ଼ିକରେ ସଡ଼କ ଦୁର୍ଘଟଣାଗ୍ରସ୍ତ।
ଚିକିତ୍ସା ହେବ ସମ୍ପୂର୍ଣ୍ଣ ନିଃଶୁଳ୍କ, ମାନେ ସମ୍ପୂର୍ଣ୍ଣ ମାଗଣାରେ ହେବ। ଆପଣମାନଙ୍କର ଯାହା ବି ଚିକିତ୍ସା, ଆପଣମାନଙ୍କର 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହା ବି ଚିକିତ୍ସା ହେଉ, ପ୍ରଥମ 7 ଦିନରେ ଆପଣମାନଙ୍କୁ ସେ ସହାୟତା ମିଳିବ ବୋଲି କୁହାଯାଉଛି। ଆଜ୍ଞା, ଏମିତି କିଛି ବର୍ତ୍ତମାନ ସୂଚନା ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଏ ସୂଚନା ଆପଣମାନଙ୍କୁ ଦେଖେଇଛି। ଯଦି ବି ଯାହା ବି ବୁଝିବାର ଅଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ଉତ୍ତର ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସଙ୍ଗେ ସଙ୍ଗେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।